ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ସୁରତ, ସ୍ୱାଗତ କରୁଛି ମୋଡ଼ିଆ ଟିମ୍ ଚ୍ୟାନେଲକୁ। ସୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଖୁସିରେ ଅଛନ୍ତି ତ? ସେମିତି ଖୁସିରେ ରହିଥାନ୍ତୁ। ତ ଫ୍ରେଣ୍ଡସ୍, ଟାଇମ୍ ସେ ଇଭିନିଂ ଟାଇମ୍, ଆପଣ ଅଲରେଡ଼ି ଜାଣିସାରିବେଣି ଯେ କ'ଣ ହବାର ଥିବ। ବଟ୍ ଏତିକି କହିବି, ବ୍ଲଗିଂ ତ ଡେଲି ଚାଲୁଛି, ବଟ୍ ଏବେ 2 ଦିନ ହେଲା ବ୍ଲଗିଂ ବନ୍ଦ ଅଛି। କାରଣ ବ୍ଲଗିଂରେ ଡେଲି ବୋରିଂ ହେବା ଅପେକ୍ଷା ଟିକେ ମଜା କରିବାଟା ବେଟର, ହଁ ନା ନାଇଁ? ତ ସେଥିପାଇଁ ଟିକେ ପ୍ରାଙ୍କ କରାଚାଲୁଛି ଏବେ। ତ ଆଜି ସେମିତି ଜଣେ +2 ଫ୍ରେଣ୍ଡ ସହିତ ଅଲରେଡ଼ି ପ୍ରାଙ୍କ ହେଇସାରିଛି, ଯେଉଁଟାକି ବହୁତ ମଜାଦାର ଅଛି। ଆଉ ଭିଡ଼ିଓ ଦେଖିଲେ ଆପଣ ବି ଜାଣିପାରିବେ। ଆଉ ଆପଣ ଯଦି କାହା ସହିତ ଏମିତି ପ୍ରାଙ୍କ କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ ଡେସ୍କ୍ରିପସନରେ ଲିଙ୍କ ଅଛି ମୋ ଇନଷ୍ଟା ଆଇଡ଼ିର, ତ ସେଇଠି ମୋତେ କଣ୍ଟାକ୍ଟ କରିପାରିବେ। Only friends. ତ ଚାଲନ୍ତୁ, ଭିଡ଼ିଓକୁ ବିନା ସ୍କିପ୍ରେ ଦେଖନ୍ତୁ ଆଉ ମଜାଦାର ଭିଡ଼ିଓକୁ ଉପଭୋଗ କରନ୍ତୁ।
ହ୍ୟାଲୋ।
ହଁ, କିଏ କହୁଥିଲେ?
ସ୍ୱାଗତ ଆପଣଙ୍କୁ କରୁଛି ମୁଁ ସାର୍ଥକ ଟିଭିର FM 9.92କୁ।
ହଁ।
ହ୍ୟାଲୋ।
ତ ଭାଇ କାଟିଦେଲା ଫୋନ୍, ପୁଣି ଆଉ ଥରେ ଟ୍ରାଏ କରିବା।
ହ୍ୟାଲୋ।
ହଁ ଭାଇ, କୁହନ୍ତୁ।
ଆପଣ ଫୋନ୍ ଯେମିତି କଟ୍ କରିପାରିବେନି। ଆପଣ ଆଜି ଆମର ମେମ୍ବର ଅଛନ୍ତି।
କଣଟା?
ଆପଣ ଆଜି ଆମର ମୁଖ୍ୟ ମେମ୍ବର ଅଛନ୍ତି, ଯାହାକୁ ଆପଣଙ୍କ ନମ୍ବରକୁ ଆଜି ଚୁନା ଯାଇଛି କି ଆପଣଙ୍କ ସହିତ କିଛି ମନ ଖୋଲା କଥା ହେବା ପାଇଁ।
ଆଚ୍ଛା, କୁହନ୍ତୁ।
ବୁଝିପାରିଲେ? ଏମିତିକି ଆପଣଙ୍କ ଟୋନ୍ ଏବଂ ଆପଣଙ୍କ କଥାକୁ ସାର୍ଥକ ଟିଭି ଏବଂ ୟୁଟ୍ୟୁବ ହ୍ୟାଲୋ।
ଭାଇ, ନେଟୱାର୍କ ଠିକ ସେ ଶୁଣା ଯାଉନି। ନେଟୱାର୍କ ଠିକ ସେ ଶୁଣା ଯାଉନି ତମର।
ଏବେ ଶୁଣିପାରିଲେ?
ଏବେ ବି ଶୁଣା ଯାଉନି।
ହ୍ୟାଲୋ।
ହ୍ୟାଲୋ।
ଶୁଣିପାରିଲେ ଏବେ? ହ୍ୟାଲୋ।
ହଁ ଭାଇ, କୁହ, ଏଇନା ଶୁଣାଗଲା।
କ୍ଷମା କରିବେ ଭାଇ, ନେଟୱାର୍କ ପ୍ରୋବ୍ଲେମ୍ ଥିବାରୁ।
ହଁ, ଚଳିବ।
ତ ଶୁଣନ୍ତୁ।
ହଁ, କୁହନ୍ତୁ।
ଆପଣ ଆଜି ଆପଣଙ୍କର ମୂଲ୍ୟବାନ ସମୟ ଦେଇଥିବାରୁ ଆମେ ବହୁତ କୃତଜ୍ଞ ଜ୍ଞାପନ କରୁଛୁ।
ହଉ, ଠିକ ଅଛି, thank you.
ତ ଏବେ ଆପଣ 5ରୁ 10 ମିନିଟ୍ ମୋତେ ଦେଇପାରିବେ?
କଣ କାମ କଣ ଅଛି ଆକ୍ଚୁଆଲି? କ୍ୱେଶ୍ଚନ ଫୋଶ୍ଚେନ ପଚାରିବେ ନା କଣ?
କାମ ନାଇଁ ସାର୍, କାମ କିଛି ନାହିଁ, ଜଷ୍ଟ ଆମେ କିଛି ମନ ଖୋଲା କଥା ହେବା।
ଆଚ୍ଛା, କୁହନ୍ତୁ।
ତ ଏବେ କ'ଣ ଚାଲିଛି ଆପଣଙ୍କର? ସବୁ ଭଲ ତ?
ଭଲ ସାର୍ ଚାଲିଛି, କିନ୍ତୁ ଜଣଙ୍କ ବାର୍ଥଡେ ଅଛି ତ ମୋ ଭାଇ ଛୁଆର, ତାର ପାଇଁ କେହି ଲୋକ ନାହାନ୍ତି, ମୁଁ ବେଲୁନ ଟାଙ୍ଗୁଛି।
ଠିକ୍ ଅଛି, ହାପି ବାର୍ଥଡେ ଟୁ ବ୍ରୋକୁ କହିଦେବେ।
Thank you sir, thank you. ସେ ବାବୁ ଆମର ଯାଇଛନ୍ତି ସାଇକେଲରେ ବୁଲିବା ପାଇଁ, ଆସିଲେ କହିଦେବି ଆଉ।
ଆଚ୍ଛା, ଧନ୍ୟବାଦ, ଧନ୍ୟବାଦ। ତ ମୁଁ ଏବେ ଟିକେ ଆପଣଙ୍କର ଆଉ ଟିକେ ଭିତର ମ୍ୟାଟରକୁ ପଶିବାକୁ ଚାହୁଁଛି। ଆପଣ ଯଦି ଆପଣ ଦେବେ ତ ପରମିସନ୍ ପଶିବା ପାଇଁ ଟିକେ?
ହଁ, କୁହନ୍ତୁ କୁହନ୍ତୁ, ଚଳିବ।
ସିଓର?
କୁହନ୍ତୁ।
ଧନ୍ୟବାଦ। ତ
ହଁ ଭାଇ, କୁହନ୍ତୁ।
ଏବେ ଏନି ଜିଏଫ୍ ଅଛନ୍ତି ଆପଣଙ୍କର?
ଜିଏଫ୍ ସେଇଟା ହିଁ ତ ସାର୍ ନାହିଁ।
କ୍ଷମା କରିବି ତାହେଲେ।
ସହି କଥା, କ୍ଷମା କଲେ କଣ ହବ? କାଳେ ଯଦି ଯୁଗାଡ଼ ଯଦି କୁଆଡେ ଲଗେଇ ପାରିବେ ଦିଅନ୍ତୁ ଗୋଟେ। ପଇସା ବହୁତ ବଞ୍ଚି ଯାଉଛି, ଖର୍ଚ୍ଚ ହଉନି ଜମା, ସେଭିଙ୍ଗ ଉପରେ ସେଭିଙ୍ଗ, ନୋ ମନି।
ସରି ଭାଇ, ସରି ସରି, କ୍ଷମା କରିବେ ଭାଇ ଯେ ଆପଣଙ୍କର ଜିଏଫ୍ ନାହିଁ ତ ମୁଁ ବହୁତ ଦୁଃଖିତ।
ଆରେ ଭାଇ, ଠିକ ଅଛି, ପଇସା ବଞ୍ଚି ଯାଉଛି ନା, କାହିଁ ବେକାର ଝିଅ ପଛରେ ଦୌଡ଼ି ବୁଲିବି।
ଧନ୍ୟବାଦ, ଧନ୍ୟବାଦ। ଆପଣଙ୍କ ଆମ ବାର୍ତ୍ତାଳାପ ଶୁଣି କିଏ ଜଣେ ହସୁଛନ୍ତି।
ହଁ, ମୋ ଆଣ୍ଟି ଅଛନ୍ତି ପାଖରେ।
ଯଦ୍ୱାରା ବହୁତ ଖୁସି ଲାଗୁଛି ମୋତେ।
ହଁ, ଆଣ୍ଟି ଆମର ଜିଲ୍ଲା ପରିଷଦ ଅଛନ୍ତି।
ଆଚ୍ଛା, ଆଣ୍ଟିକୁ ପ୍ରଣାମ ଗ୍ରହଣ କରିଦେବେ ମୋର।
କଣଟା?
ଆଣ୍ଟିକୁ ପ୍ରଣାମ କହିଦେବେ।
ହଁ, ପ୍ରଣାମ।
ତ ଏବେ କେମିତି ସମୟ ଭଲ ଚାଲିଛି ନା ଖରାପ?
ହୁଁ ଭାଇ, ଠିକ ଠାକ ତ ଚାଲିଛି, ପଢାପଢି ଚାଲିଛି, ମାନେ ଠିକ ଠାକ ଚାଲିଛି ଆଉ।
ଆଚ୍ଛା, ତ ଧନ୍ୟବାଦ ଜ୍ଞାପନ କରିବି। ତ ଆଉ ପଢ଼ାପଢ଼ି କେମିତି ଚାଲିଛି? ଆପଣ କେଉଁଥିରେ ଇଣ୍ଟରେଷ୍ଟ ଅଛନ୍ତି ପଢ଼ିବା ପାଇଁ?
ସାର୍, ମୁଁ ପଢୁଛି, ବିଏସସି କରୁଛି।
ଆଚ୍ଛା, ବିଏସସି। ହ୍ୟାଲୋ।
ହଁ, ମୁଁ ବିଏସସି କରୁଛି ଏବେ।
ଆଚ୍ଛା, ଶୁଣି ଧନ୍ୟବାଦ ଲାଗିଲେ। ତ ଆମେ କହିବାକୁ ଚାହିଁବୁ କି ଆପଣଙ୍କର ଜବ୍ କରିବା ପାଇଁ ଯେଉଁଥିରେ ଇଣ୍ଟରେଷ୍ଟ ଅଛି?
ଜବ୍ କରିବା ପାଇଁ ଇଚ୍ଛା?
ଇଣ୍ଟରେଷ୍ଟେଡ଼ ଅଛି କି ଆପଣଙ୍କର?
ଆଜ୍ଞା, ଅଛି, ଇଣ୍ଟରେଷ୍ଟ ତ ଅଛି। ଆଉ ୱିଦାଉଟ୍ ଜବ୍ ନେଲେ ଆଉ କେତେ ସାର୍, କେତେ ଦିନ ଆଉ ଘରେ ସାର୍ ଚଳିବେ?
ତ ସେଟା ବି ସତ କଥା। ତ ଭଗବାନଙ୍କ ଉପରେ ମୁଁ ଜଗନ୍ନାଥ ପ୍ରଭୁଙ୍କ ପାଖରେ ଏତିକି କୃତଜ୍ଞତା ଜ୍ଞାପନ କରିବି କି ଆପଣଙ୍କର ଡ୍ରିମ୍ ଫୁଲଫିଲ୍ ହଉ।
ଆଜ୍ଞା, thank you ଏଥିପାଇଁ।
ତ ଆପଣଙ୍କର ମୂଲ୍ୟବାନ ଦେଇଥିବାରୁ ବହୁତ ଖୁସି ଲାଗିଲା। ମୁଁ ଜାଣିପାରେ କି ଆପଣ ଏତେ ଫ୍ରି ଫାଙ୍କା କେମିତି ହେଲେ, ହୃଦୟ ଖୋଲା ମଣିଷଟେ ଆପଣ।
ଆଜ୍ଞା? ଖୋଲା ମଣିଷ ସାର୍ କହିଲେ ଦେଖନ୍ତୁ, ସମସ୍ତଙ୍କ ଦୁଃଖ ବୁଝି ବୁଝି ଏତେ ଅଭ୍ୟାସ ହେଇଯାଇଛି ଯେ ନିଜ ଦୁଃଖକୁ ମୁଁ ଭୁଲି ଯାଉଛି। ସେଇଥିପାଇଁ ଖୋଲା ଖୋଲି ସବୁବେଳେ ରୁହେ। କଣ ଅଛି, ଆଜି ବଞ୍ଚିଲେ କାଲି ନାହିଁ।
ଆଚ୍ଛା, ମୋ ଦୁଃଖ ବୁଝିପାରିବେ?
ହଁ, କୁହନ୍ତୁ।
ସତ?
ହଁ, ସତ। ଯଦି କିଛି ଯଦି ହବ ମୋ ଦ୍ଵାରା ସମ୍ଭବ, ତାହେଲେ ଆନ୍ସର ଦେଇପାରିବି ଆଉ ସଜେସନ କିଛି ଦେଇପାରିବି।
ନା ଆପଣଙ୍କର ଏଇ କଥା ଦୁଇ ପଦ ମନ ନେଲା, ଏତିକିରେ ମୁଁ ବହୁତ ଖୁସି।
Thank you sir.
ସମସ୍ତଙ୍କ ଦୁଃଖ ବୁଝିବ, ଆପଣଙ୍କ ଦୁଃଖ ବୁଝି ହବନି, ଏଟା କିଛି କଥା।
ନା, ଏମିତି ବିହେଭିୟର ପିଲା ରହିବା ଦରକାର, ଯିଏକି ସମସ୍ତଙ୍କ ସହିତ ମିଶି ପାରୁଥିବେ।
ମୋର ସେମିତି ସାର୍ କିଛି ନାହିଁ, ଜାତି ଭେଦ କିଏ ଭେଦ, ଯିଏ ଭଲ ମିଶିଲା ତ ଭଲ ମିଶା ହବ, ଯିଏ ନାଇଁ ତ ନାଇଁ, ଯାଉ। ଆମେ ତମେ କଣ ବାଧ୍ୟ କରୁଛୁ ଆମ ସହିତ କଣ ମିଶିବା ପାଇଁ କି?
ହଁ, ଜୀବନରେ ଆମେ କଣଟା ନେବା ଦୁନିଆରୁ, ଏତିକି ତ ଦରକାର ଆମର।
ସେଇଆ।
ବାସ୍।
2 ଦିନର ଖୁସି, 3 ଦିନର ଦୁଃଖ, ଆଉ କଣଟା ଅଛି ଜୀବନରେ?
ଭାଇ, ଆପଣ ତ କନ୍ଦେଇବେ ଜଣା ପଡ଼ିଲାଣି। ଅପେରା ଡାଇଲଗ ମାରୁଛନ୍ତି, ଅପେରାରେ ଥିଲେ କି?
ନା, ଅପେରା ନାହିଁ, ମୁଁ ଏମିତି ହିଁ କଥା ହୁଏ ସମସ୍ତଙ୍କ ସହିତ।
ଆଚ୍ଛା, ତ ଆପଣଙ୍କର +2 କୋଉଠି କରିଥିଲେ ଆପଣ?
+2 ସାର୍ ମୋର ସେ ଭୁବନେଶ୍ୱର।
ଭୁବନେଶ୍ୱର। ଭୁବନେଶ୍ୱର କୋଉ କଲେଜ?
ସାର୍, ସାଇ ସୃଷ୍ଟି ବୋଲି ନୂଆ କଲେଜର, ଆମେ ସେ କଲେଜର ସେକେଣ୍ଡ ବ୍ୟାଚ୍ ଥିଲୁ।
ଆଚ୍ଛା, ତାହେଲେ ଆପଣଙ୍କ ରେଜଲ୍ଟ କେମିତି ହେଲା, ଭଲ ହେଲା?
ହଁ, ଭଲ, ଫାର୍ଷ୍ଟ କ୍ଲାସ୍ ହେଇଥିଲା।
ଜାଣିପାରେ କି ଆପଣ ତାହେଲେ ଟ୍ୟାଲେଣ୍ଟେଡ ପିଲା।
ହଁ, କହିପାରନ୍ତି।
ଆଚ୍ଛା, ନିଜର ନିଜେ।
ଯଦି ତାରିଫ କରୁଛନ୍ତି, କାହିଁକି ନେବା ନାହିଁ?
ଆଚ୍ଛା, ଖୁସି ଲାଗିଲା ଆପଣଙ୍କ ଏଇପରି। ମୁଁ କେବେ ଭାବିନଥିଲି ଯେ ଏଇ ନମ୍ବରରୁ ଚୁଜ୍ କଲା ପରେ ଏତେ ଭଲ ମଣିଷଟେ ବାହାରିବ।
ତ ମୁଁ ତ ଭାବୁଥିଲି କିଏ ସାର୍ ସ୍ପାମ୍ ଫାମ୍ କିଏ କରୁଥିଲେ ବୋଧେ। ମୁଁ ତ କାହିଁକି ମୁଁ ଫାଷ୍ଟ
ଆପଣ ସ୍ପାମ୍ ଭାବିଲେ କି?
ହଁ, ପ୍ରଥମେ ଟିକେ ସ୍ପାମ୍ ଲାଗିଲା ମତେ, ହେଲେ ଚଳିବ ନା, ଆପଣ ଏତେ ଫ୍ରାଙ୍କଲି ଓଡିଆରେ କଥା ହେଲାରୁ।
ଆଚ୍ଛା, ନା, ଏବେ ଯାହା ପାଖକୁ ଫୋନ୍ କଲେ ବି ସେମିତି ସ୍ପାମ୍ ହିଁ ଲାଗିବ, but spam number is correct, 40 number spam.
ହଁ ଆଜ୍ଞା, ମ୍ୟାକ୍ସିମମ୍ ନମ୍ବର ସ୍ପାମ୍।
ହଁ, ବୁଝିପାରିଲେ ତ? ଏଇ ଆମର ଯେଉଁ ସାର୍ଥକ ଟିମ୍ ଅଛି, ଯେଉଁ ସାର୍ଥକ ଟିମ୍ ଅଛି, ତ ଇଏ ରହୁଛି କୋଡ଼ ନମ୍ବର ତାର।
ଆଜ୍ଞା, ଆପଣଙ୍କର ଉଦିତ କଣ ଆସୁଥିଲା ତମର କାଳେ ସେ ସାଙ୍ଗ ଫାଙ୍ଗ ହେଇଥିବ ଯଦି କିଏ, ମୋର ଯଦି ମନେ ନଥିବ। ତାପରେ ଦେଖିଲା ବେଳକୁ କଣ ସାର୍ଥକ ଟିଭି କହିଲା, କାଳେ ଠକୁନାହାନ୍ତି ତ କେହି ମତେ?
ଯଦି ସୁଜିତ ନାହିଁ, ସେ ହେଉଛି ଉପେନ୍ଦ୍ର। ହ୍ୟାଲୋ।
ହଁ ଭାଇ, କୁହନ୍ତୁ।
ଶୁଣିପାରିବି ଆପଣଙ୍କ କଥା?
କଣଟା?
ଆପଣ ମୋ କଥା ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛି ସାର୍।
ହଁ, ତ ମୋ ଏଇ ସିମ୍ର ନମ୍ବର ହେଉଛି ଉପେନ୍ଦ୍ର।
ଆଜ୍ଞା। ଉପେନ୍ଦ୍ର।
Not Udit.
ଆଜ୍ଞା।
ତ ଖୁସି ଲାଗିଲା।
ହଁ, ଭାଇ, କୁହନ୍ତୁ।
ତ ଆପଣ ଜାଣିବାକୁ ଚାହିଁବେ କି ଆପଣଙ୍କ ନମ୍ବର ମୁଁ କେମିତି ପାଇଲି?
କେମିତି?
ତ ଶୁଣନ୍ତୁ।
ଆଜ୍ଞା।
ନା, ମୁଁ କୋଉ ସାର୍ଥକ ପିଲା। ହେଲା ନା?
ଆଜ୍ଞା।
ତ ଆପଣଙ୍କ ସହିତ ଗୋଟେ ଛୋଟ ପ୍ରାଙ୍କ ହେଉଥିଲା, ଯଦ୍ୱାରା କି ମୋତେ ବହୁତ ଖୁସି ଲାଗିଲା ଯେ ଆପଣଙ୍କ ଉପରେ ଏପରି ହୃଦୟ ଖୋଲା ମଣିଷଟେ ମୁଁ କେବେ ଜୀବନରେ ପାଇବି ନା, ଏମିତି ସମୟ ମୁଁ ସେୟାର କରିପାରିବି ଆପଣଙ୍କ ସହିତ। ବହୁତ ଖୁସି ଲାଗିଲା। ତ ଆପଣ ମୋ ପରିଚୟ ଜାଣିବାକୁ ଚାହିଁବେ?
ମୁଁ ପରିଚୟ ଦେବି?
ନା, ଆପଣଙ୍କ ପରିଚୟ ଅଲରେଡ଼ି ମୁଁ ଜାଣିଛି।
ଆଜ୍ଞା।
କହିବି?
ଆଜ୍ଞା।
ହିତାଂଶୁ କୁମାର ମହାନ୍ତ ଫ୍ରମ୍ କେଉଁଝର। ବୁଝିପାରିଲେ?
ଆଜ୍ଞା।
ଆଚ୍ଛା, ତ ମୋର ପରିଚୟ ଆପଣ ଜାଣିବାକୁ ଚାହିଁବେ?
ହଉ, କୁହନ୍ତୁ।
ଇଚ୍ଛା ଅଛି ଜାଣିବା ପାଇଁ?
ହଁ, ଇଚ୍ଛା ଅଛି ଆଉ ଯଦି ଏତେ ପିଲା ଗୁଡା ଯଦି ମୋ ସହିତ କଥା ହଉଛି।
ତ ମତେ ମୁଁ ତ ମୁଁ ତ ମୁଁ ତ ଏତିକିରେ ଖୁସି ଲାଗିଲା ମୋତେ। ଆଚ୍ଛା, ଶୁଣନ୍ତୁ।
ହଁ, କୁହନ୍ତୁ।
ଦୟାକରି ଆପଣଙ୍କ ମୋବାଇଲରେ ୟୁଟ୍ୟୁବ୍ ଅଛି ତ?
ହଁ, ୟୁଟ୍ୟୁବ ଅଛି।
ହଁ, ତ ୟୁଟ୍ୟୁବରେ ସର୍ଚ୍ଚ କରିବେ ଓଡ଼ିଆ TMT।
ଆଚ୍ଛା, ରୁହ, ଏବେ ସର୍ଚ୍ଚ କରୁଛି ଭାଇ ଟିକେ।
ଶୁଣନ୍ତୁ, ଶୁଣନ୍ତୁ।
ଆଜ୍ଞା।
ଓଡ଼ିଆ TMT search କରିସାରିଲା ପରେ ଜାଣିବେ ଆପଣ ମୁଁ କିଏ ଆଉ ଆପଣ କିଏ।
ଆଚ୍ଛା।
ମୁଁ ଜାଣିବାକୁ ଚାହୁଁଛି ସେଇ ସମୟରେ ଆପଣଙ୍କ ରିଆକ୍ସନ୍ କେମିତି ରହିବ।
ବହୁତ ଚିହ୍ନା। ଆଚ୍ଛା।
ଜଲ୍ଦି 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 ସର୍ଚ୍ଚ କରନ୍ତୁ।
ହଉ ହଉ, ତାହେଲେ ଲାଇନରେ ଥାନ୍ତୁ, ଲାଇନରେ ଥାନ୍ତୁ।
ଠିକ୍, ସିଓର।
କଣ କହିଲେ, ଓଡ଼ିଆ TMT?
G sir, Odia TMT without ଗ୍ୟାପ୍ରେ ସର୍ଚ୍ଚ କରିବେ।
ଓଡ଼ିଆ TMT। ମା, ମନ ଶୁଣିବୁ ଶଳା ତୁ। ଶଳା ତୁ ଶଳା ଇଏ ଶଳା ତୁ ଜାଣିଥିଲା କିଏ ଗୋଟେ ଚିହ୍ନା ପିଲା ହେଇଥିବ, ନହେଲେ ଏତେ ପୁରା କିଏ କରିବ? ଶଳା ସାର୍ଥକ ଟିଭି ଶଳା।
କଣ?
ତୁ କଣ କହୁଛୁ?
ଆଉ କଣ ରେ?
ଠିକ, ତ ଭାଇ ଲାଇନ ରେ ଅଛି, ବିଶ୍ୱାସ କର, ତୁ ପ୍ରାଙ୍କ ଯଦି ନ କରିଥାନ୍ତୁ ଏମିତି ଶୁଣେଇଥାନ୍ତେ ତୋତେ। ଆଚ୍ଛା।
ଶୁଣ ନା, ତୁ ଯଦି ସେଇ ଖରାପ ଲାଙ୍ଗୁଏଜ ୟୁଜ କରିବୁ, ତତେ ଲୋକମାନେ ଜାଣିବେ ନା ଶଳା ଏ ପିଲାଟା।
ସେଇଆ ତ, ନିଜେ ଏମିତି ଖରାପ ଭାବନା ଦେଉଛୁ।